ଆଉ ଗୋଟେ ବନେଇବି। ହଁ ମା, ଆଉ ସେଇଠି ମୋର ଫେଭରେଟ୍ ଷ୍ଟ୍ରବେରୀ ଅଛି କି? ଷ୍ଟ୍ରବେରୀ ଅଛି ଯଦି ଲଗେଇଦେବ ପ୍ଲିଜ୍।
ସମସ୍ତେ ବାଡ଼ିରେ ଏହିପରି କିଛି କିଛି ପରିବା ତ ନିଶ୍ଚୟ ଲଗେଇବା କଥା ନୁହେଁ? ଦେଖନ୍ତୁ ମୋର ଛୋଟ ମିନି ଗାର୍ଡେନ। ଏଠି ମୂଳା ଗଛ ଅଛି, ଏପଟେ ବିଲାତି ଗଛ ଅଛି, ସବୁ ପ୍ରକାର କିଛି କିଛି ଅଛି। କିଛି ଶାଗ ଅଛି, ପାଳଙ୍ଗ ଶାଗ, କିଛି ଅନ୍ୟ ଶାଗ ଅଛି। ଦେଖନ୍ତୁ କେତେ ଭଲ ହେଇଛି। ବିମ୍ ଗୁଡ଼ା ଦେଖୁଛନ୍ତି, ଫୁଲ ଦେଲାଣି। ବିଲାତି ଗଛ ପଟେ ମଧ୍ୟ ଅଛି, ଗୋଟେ କରଲା ଗଛ ଅଛି, କରଲା ଲଟି। ମିଣ୍ଟ, ପୁଦିନା ପତ୍ର, ଫୁଲକୋବି ଗୁଡ଼ା, ବିମ୍ ଗୁଡ଼ା କେତେ ବଢ଼ିଆ ଫୁଲ ଦେଇଛି। ଆଉ 2 ଦିନକୁ ଫଳିଯିବ। ମୂଳା ଗୁଡ଼ା। ଚାଲନ୍ତୁ ଆଜି କିଛି ମୂଳା ଶାଗ ନେଇଯିବା ଆଉ ରୋଷେଇ କରିବା। ସମସ୍ତେ ବାଡ଼ିରେ ଏହିପରି କିଛି କିଛି ପରିବା ତ ନିଶ୍ଚୟ ଲଗେଇବା କଥା ନୁହେଁ? ଯଦି ଆମେ ପରିବା ଲଗେଇବା, ସେତେ ଯେତେବେଳେ ଫଳିବ ଆମକୁ ବହୁତ ମନ ଖୁସି ଲାଗିଯିବ। ଏବଂ ଆମେ ଯଦି ପ୍ରତିଦିନ ବାଡ଼ି ବଗିଚାରେ କିଛି ସମୟ କଟେଇବା, ଆମ ମନ ବି ଶାନ୍ତ ରହିବ। ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ କିଛି କିଛି ତ ଚାଷ ନିଶ୍ଚୟ କରନ୍ତୁ। ଆଜି ମୁଁ ପ୍ରଥମ ଥର ବାଡ଼ିରୁ କିଛି ନେଇ ରୋଷେଇ କରିବା। ଏ ମୂଳା ହେଇଯାଇଛି ମାତ୍ର ମୂଳା ଶାଗ ଆଜି ଖାଇକି ଦେଖିବା କେମିତି ଲାଗୁଛି। ଏତେ ଦିନର ପରିଶ୍ରମ ଆଜି ହେଇଛି ସଫଳ। ମୁଁ ଆଗରୁ କେବେ ଚାଷ କରିନଥିଲି, ଏଇଥର ପ୍ରଥମ କରୁଛି। ଦେଖାଯାଉ କେମିତି ହେଉଛି ସବୁ। ଭାବୁଛି ସବୁ ଠିକ୍ ହେବ। ମୋତେ କିଛି ଚାଷ ବିଷୟରେ ଏତେ କିଛି ଜଣା ନାହିଁ, ତଥାପି ଭାବିଲି ଏଥର କିଛି କିଛି କରିବା। କେତେ ଭଲ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଭାବୁଥିବେ, ଆରେ ଏ କ'ଣ ଗାର୍ଡେନଟିକୁ ଏ ଶାଢ଼ୀରେ ଘେର କରିଅଛି। ସେତେବେଳେ ମୋ ପାଖରେ ସେମିତି କିଛି ନଥିଲା, ସେଥିପାଇଁ ମୁଁ ଭାବିଲି ଯେ ଶାଢ଼ୀରେ ଘେର କରିଦେବା। ଗାର୍ଡେନ କରିବାର, କିଛି ପନିପରିବା ଲଗେଇବାର ବହୁତ ଇଚ୍ଛା ଥାଏ, ଆଉ ପାଖରେ ସେମିତି କିଛି ଜିନିଷ ନଥିଲା ଯାହାଦ୍ୱାରା କି ମୁଁ ଚାଷ କରିହେବ। ସେଥିପାଇଁ ଭାବିଲି ଶାଢ଼ୀରେ ବି ତ ହୋଇଯିବ, ଏମିତି ବି ଶାଢ଼ୀ ଗୁଡ଼ା ଖାଲି ଅଛି, ପୁରୁଣା ଶାଢ଼ୀ ଗୁଡ଼ା, ତାକୁ ବ୍ୟବହାର କରି କିଛି କରିପାରିବା, ଯେଉଁଟା ବହୁତ ଭଲ।
ଆଉ ଗୋଟେ ବନେଇବି। ହଁ ମା, ଆଉ ସେଇଠି ମୋର ଫେଭରେଟ୍ ଷ୍ଟ୍ରବେରୀ ଅଛି କି? ଷ୍ଟ୍ରବେରୀ ଅଛି ଯଦି ଲଗେଇଦେବ ପ୍ଲିଜ୍। ମୋତେ ଷ୍ଟ୍ରବେରୀ ଖାଇକେ ବହୁତ ମନ। ହଁ ମା, ହଁ ମା।
ଆପଣମାନଙ୍କୁ ମୋର ଛୋଟ ମିନି ଗାର୍ଡେନ ବୁଲି ଏବଂ ଦେଖି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ।